ଓଡ଼ିଶା ସୀମାନ୍ତରେ ମହାବଳ ବାଘ ଆତଙ୍କ, ଯାହାକୁ ନେଇ ଉଭୟ ଓଡ଼ିଶା ଓ ଆନ୍ଧ୍ର ବନ ବିଭାଗର ନିଦ ହଜିଯାଇଛି। ଓଡ଼ିଶାର 500 ମିଟର ଭିତରକୁ ଆଜି ଏକ ମହାବଳ ବାଘ ପଶି ଆସିଛି। କାପଲୋଡ଼ା ପଞ୍ଚାୟତର ସୀମାନ୍ତ ଝାଙ୍କରି କାରିଲି ଗାଁର ପାଖ ଜଙ୍ଗଲରେ ଏକ ବଳଦ ମାରିଦେଇଛି ମହାବଳ ବାଘ। ଖବର ପାଇ ନାରାୟଣପାଟଣା ରେଞ୍ଜର ଏ କେ ପାଢ଼ୀ ସମେତ 5 ଜଣ ଫରେଷ୍ଟର ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଡେରା ପକାଇ ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ଏହି ଖବର ବିଜୁଳି ବେଗରେ ଆଖପାଖ ଗାଁରେ ପ୍ରଚାର ହେବାରୁ ଆତଙ୍କର ବାତାବରଣ ଖେଳିଯାଇଛି। ବନ ବିଭାଗର ଅଧିକାରୀ, ଫରେଷ୍ଟର ଗାର୍ଡ ସଜାଗ ରହି ସଚେତନ କରିବାରେ ଲାଗିପଡ଼ିଛନ୍ତି। 4 ଜଣ ଫରେଷ୍ଟର ବିଭିନ୍ନ ଗାଁ ଗୁଡ଼ିକୁ ଯାଇ ସଜାଗ ରହିବାକୁ ଗ୍ରାମବାସୀଙ୍କୁ ସୂଚନା ଦେଇଛନ୍ତି। 3 ଦିନ ତଳେ ଏହି ମହାବଳ ବାଘ ସୀମାନ୍ତରେ ଏକ ଛେଳି ଖାଇଥିବା ସୂଚନା ପାଇ 500 ମିଟର ଓଡ଼ିଶା ସୀମାନ୍ତରେ ପଶିଥିବା ସୂଚନା ମିଳିଥିଲା। ବାଘ କେଉଁଠାରୁ ଆସିଛି ତାର କୌଣସି ଖୋଜ ଖବର ବନ ବିଭାଗ ପାଖରେ ନଥିବା ବେଳେ ତାର ତଦନ୍ତ କରାଯାଉ କହିଛନ୍ତି ନାରାୟଣପାଟଣା ରେଞ୍ଜର ଏ କେ ପାଢ଼ୀ।
ବନ ବିଭାଗ ତରଫରୁ ଆମେ ରେଞ୍ଜ ଅଫିସରଙ୍କର ନିର୍ଦ୍ଦେଶ କ୍ରମେ ସମାନ ସେଇ ଗ୍ରାମ ଗୁଡ଼ିକରେ ଯେଉଁଠି ବାଘ ଆସିବାର ସନ୍ଦେହ କରାଯାଇଛି, ସେଇଠି ଆମେ ଡେରା ପକାଇଛୁ। ରାତି ତମାମ କାଲି ପେଟ୍ରୋଲିଂ ଜାରି ରହିଥିଲା ଏବଂ ବାଘର ପଦଚିହ୍ନକୁ ଅନୁସନ୍ଧାନ କରାଯାଉଛି ଏବଂ ଲୋକମାନଙ୍କୁ ସବୁ ପୋଷ୍ଟର ମାଧ୍ୟମରେ ଏବଂ ପ୍ରଚାର ମାଧ୍ୟମରେ ସଚେତନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ ବାଘର ପଦଚିହ୍ନ ଠାବ କରିପାରୁନୁ। କିନ୍ତୁ ଗୋଟେ ବଳଦ ମାରି ଦେଇଥିବା ଆମେ ଦେଖିବାକୁ ପାଇଥିଲୁ। ବାଘ ବିଶେଷଜ୍ଞ ଆସିଛନ୍ତି, ସିଏ ବି ଅନୁଧ୍ୟାନ କରୁଛନ୍ତି ଆମ ସହିତ।
ସେପଟେ ବାଘର ଗତିବିଧି ଠାବ କରିବା ପାଇଁ ଉଭୟ ଆନ୍ଧ୍ର, ଓଡ଼ିଶା ଓ ବନ ବିଭାଗ ମିଳିତ ଭାବେ ଟ୍ରାପ୍ କ୍ୟାମେରାର ବ୍ୟବସ୍ଥା କରାଯାଇଥିବା ବେଳେ ପାର୍ବତୀପୁର ବନ ବିଭାଗର ଏକ ଟାଇଗର ଏକ୍ସପର୍ଟ ଟିମ୍ ସୀମାନ୍ତରେ ରହି ନଜର ରଖିଛନ୍ତି। ଘଟଣାସ୍ଥଳରେ ପାଦଚିହ୍ନକୁ ତନଖି କରି ଅଣ୍ଡିରା ବାଘ ହୋଇଥିବା ଜାଣିବାକୁ ପାଇଛି ବନ ବିଭାଗ। ରାୟଗଡ଼ାରୁ ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାରି ଟିଭି।